ନମସ୍କାର ଦର୍ଶକ ବନ୍ଧୁ, ଆମ କଥା ସଂସ୍କୃତି କଥାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। ପୂଜା ପାଠ ପାଇଁ ସମସ୍ତଙ୍କ ଘରେ ସ୍ୱତନ୍ତ୍ର ପୂଜା ଘର ରହିଥାଏ। ବିଶ୍ୱାସ କରାଯାଏ ଯେ ପ୍ରତିଦିନ ପୂଜା କରିବା ଦ୍ୱାରା ଗୃହକୁ ସକାରାତ୍ମକ ଶକ୍ତି ଆସିବା ସହିତ ପ୍ରଗତିର ପଥ ଖୋଲିଥାଏ। କିନ୍ତୁ ପୂଜା ସ୍ଥଳରେ କିଛି ଜିନିଷ ରଖିବା ଏବଂ ପୂଜା ସମୟରେ କିଛି ଭୁଲ କରିବାଠୁ ଦୂରେଇ ରହିବା ଉଚିତ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ସହିତ ଅନେକ ପ୍ରକାର ଅସୁବିଧା ବଢ଼ିଥାଏ। ଏଥିସହିତ ପ୍ରଗତିର ପଥରେ ମଧ୍ୟ ବାଧା ଉପୁଜିଥାଏ। ତେଣୁ ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଜିନିଷ ଗୁଡ଼ିକ ତୁରନ୍ତ ମନ୍ଦିରରୁ ବାହାର କରିବା ଭଲ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ସେଇ ଜିନିଷ ଗୁଡ଼ିକ ବିଷୟରେ।
ପୂଜା ଘରେ ଭୁଲରେ ବି ଭାଙ୍ଗି ଯାଇଥିବା ମୂର୍ତ୍ତି ଏବଂ ଚିରା ଧାର୍ମିକ ପୁସ୍ତକ ଗୁଡ଼ିକ ରଖିବା ଉଚିତ ନୁହେଁ। ଯଦି ଏପରି କିଛି ଜିନିଷ ଥାଏ, ତେବେ ତୁରନ୍ତ ସେଗୁଡ଼ିକୁ ପାଣିରେ ପ୍ରବାହିତ କରନ୍ତୁ। ଶିବଲିଙ୍ଗ। ଯଦି ଆପଣ ଘରେ ଶିବଲିଙ୍ଗ ସ୍ଥାପନ କରିବାକୁ ଚାହୁଁଛନ୍ତି, ତେବେ ମନେ ରଖନ୍ତୁ ଯେ ଏହା ଆଙ୍ଗୁଠିର ଆକାରଠୁ ବଡ଼ ହେବା ଉଚିତ ନୁହେଁ। ଦୁଇଟି ଶଙ୍ଖ। ପୂଜା ଘରେ ଶଙ୍ଖ ରଖିବା ଏବଂ ବଜାଇବା ଶୁଭ ହୋଇଥାଏ। ଏହା ଘରେ ସକାରାତ୍ମକ ଆଣିବା ସହିତ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। କିନ୍ତୁ ଏହାକୁ ସର୍ବଦା ଗୋଟିଏ ରଖିବା ଉଚିତ। ଗୋଟିଏରୁ ଅଧିକ ରହିବା ଅଶୁଭ ବୋଲି ବିବେଚନା କରାଯାଏ। ଏଥିସହିତ ଭଗବାନ ଗଣପତିଙ୍କର ଦୁଇରୁ ଅଧିକ ପ୍ରତିମା ରଖିବାରୁ ଦୂରେଇ ରହିବା ଉଚିତ। ତେବେ ଜ୍ୟୋତିଷ ଏବଂ ବାସ୍ତୁଶାସ୍ତ୍ର ଅନୁଯାୟୀ ମନ୍ଦିରରେ କୌଣସି ଭାରୀ ଜିନିଷ ରଖିବା ଉଚିତ ନୁହେଁ। ଏହା ଘରେ ନକାରାତ୍ମକ ଶକ୍ତି ସୃଷ୍ଟି କରେ। ଆହୁରି ମଧ୍ୟ ଫୁଲ କିମ୍ବା ଫୁଲମାଳକୁ ଧୋଇ ପ୍ରଭୁଙ୍କୁ ସର୍ବଦା ଅର୍ପଣ କରନ୍ତୁ। Bureau report, Focus Plus.
ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟି ଆପଣଙ୍କୁ କେମିତି ଲାଗିଛି ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଢେର ସାରା ଭଲ ପାଇବା ଦେଇ ଭିଡ଼ିଓକୁ ଅନେକ ମାତ୍ରାରେ ସେୟାର କରିବେ। ରହୁଛି, ନମସ୍କାର।